ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଜି ଆମେ ଆସିଛୁ 31stରେ ମୋ ହବିଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ। ତ ପୁରା ଜଙ୍ଗଲିଆ ରାସ୍ତା, ସମସ୍ତେ ଆଗରେ ପଳେଇଲେଣି। ଏପଟେ ନଈଟା।
ଏବେ ଆସି ଆମେ ମା ବାଲିହରଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ପ୍ରାୟତଃ କିଛି ସାଙ୍ଗ ତ ପଳେଇ ଆସିଛନ୍ତି, ଆଉ କିଛି ଆସିନାହାନ୍ତି, ତ ସେମାନଙ୍କୁ ଆମେ ଏଠି ୱେଟ୍ କରିଛୁ। ତ ଏଠି ସମସ୍ତେ ଠିଆ ହେଇକି ଗପ ମାରୁଛନ୍ତି ଆଉ। ଏବେ ସମସ୍ତେ ଏଠି ସାଙ୍ଗମାନେ ଗାଡ଼ିରେ ଜିନିଷପତ୍ର ଲୋଡ଼୍ କରୁଛନ୍ତି ନଈ ସେପଟକୁ ଯିବା ପାଇଁକା। ବିଟି ହାଉସ୍ ଅଛି ନଈ ସେପଟେ, ତ ସେଠିକି ଯିବେ। ତ ଏବେ ସମସ୍ତେ ନଈ ପାଖକୁ ଆସିଲେଣି ହେରି, ଗାଡ଼ି ପାର୍କ କରୁଛନ୍ତି, ଡଙ୍ଗାରେ ସବୁ ଜିନିଷପତ୍ର ଲୋଡ଼୍ କରିକି ଏବେ ଆମେ ସେ ନଈ ସେପଟ ପାଖକୁ ଯିବୁ।
ଏ ମିନା, ଆରେ ଆସୁନୁ। କୋଉ ବାଟ ବାଟରେ ନେଇ ବାଟରେ ପୁରଉଛୁ ରେ?
ହାଏ। ପୁରା ଜଙ୍ଗଲ। ୟେସ୍।
ସେଠି ସୁଟିଂ କରୁନୁ।
ଦେଖନ୍ତୁ, ଇଏ ପୁରା ନଈ। ଆଗରୁ ବି ଏତେ ଜାଗାକୁ ଥରେ ଆସିଥିଲି ବି, ଭିଡ଼ିଓ କରିଥିଲି। ବାଲିହରଚଣ୍ଡୀ, ବାଲିହରଚଣ୍ଡୀ ପାଖରେ ନଈଟା, ତାପରେ ବିଚ୍, ସେଠି ବି ରୋଷେଇ ହେବ। ଆମେ ପୁରା ଜଙ୍ଗଲରେ ଜଙ୍ଗଲରେ ଯାଉଛୁ।
ମୁଁ କହିଲି ଆଉ ତମେ ଏଇନା କଣ କରିବାକୁ ଆଣିଛ? ଆରେ ମୁଁ କହିଲି ସିଝା ଅଣ୍ଡା ଆଣିଛନ୍ତି ଚପ ନା ଯୋଉ ଚାଉମିନରେ ପକେଇବା ପାଇଁ, ସେଇ କଥା କହୁଛି। ନହେଲେ ପିଲା କଣ ନା ପିଲା ଲୋକଟା ସିଏ।
ଇଏ ଆଇଲେ କିନା ଟେଲା କେଜାଣି, ଟେଲାକୁ ତ କୁଆଡ଼େ କରାହେଇଛି।
ଭିଡ଼ିଓ କରେ, ଏଥିରେ ଛାଡ଼ିଦେବା ଗ୍ରୁପରେ, ଆଉ ଯିଏ ନ ଆସିନି ତାଙ୍କ ମନ।
ମୁଁ ବ୍ଲଗ୍ କରୁଛି, ୟୁଟ୍ୟୁବରେ ଛାଡ଼ିବି।
ଆରେ କଣ କହିଲେ, କଣ କହିଥିଲା ଯେ ସେ ଟୋକା ଏବେ ପଳେଇ ଯାଇଛି ରୋଷେଇ କରିବାକୁ।
ଝାଡ଼ି ଦେ, ଗାମୁଛାରେ ଝାଡ଼ି ଦେ, ଝାଡ଼ି ଦେ, ଦେହ ଝାଡ଼ି ଦେ, ତାକୁ ଲୁଣ ଦେଇଦିଅ।
ତ ଏବେ ଆମେ ଆସି ପହଞ୍ଚିଛୁ ସମୁଦ୍ର କୂଳରେ। ୱାଓ!
ଇଆଡ଼େ ଏପଟକୁ ଟାଣି ଆଣ।
ଓଢ଼ଣୀଟା ହେଲାନି, ଆଉ ଟିକେ ଭଲରେ ହେଇଥିଲେ ହେଇଥାନ୍ତା।
ସେତିକି ଥାଉ, ଯିବା ଆଉ। ଲୋକାଲ ଟଙ୍କା, ଲୋକାଲ ଟଙ୍କା ତ।
ହୁଁ, ଲୋକାଲ ଟୋକା। ପୁରା ଫୁଲ ମସ୍ତି ଚାଲିଛି ଏଠି ଆଉ।
ନାଲି ଆମ୍ବ, କଲିମ କଲିମ କଲିମ, ନାଲି ଆମ୍ବ, ଏଇ ନାଲି ଆମ୍ବ। ଏଠି ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି, ଫ୍ୟାମିଲି ଫଟୋ ପୁରା। ଏଠି ଆମର କଲିମରେ ଚାଲିଛି।
ଆରେ, ଫଟୋଟା ଉଠାଉଛି କଣ? ଆମେ କଣ ପଇସା ଟଙ୍କା ମାଗୁଛୁ?
ଆଉ ଗୋଟେ ଦରି ଆଣୁଥିଲି।
ଜଙ୍ଗଲ ମଝିରେ ଏମିତି କେଳି କରି।
ଜାଣିନଥିଲୁ, ହ୍ୱାଟ୍ସଆପରେ ଯୋଉ ଲେଖିଥିଲେ ବିଟ୍ ହାଉସ୍ କରିବି ବୋଲି।
ଆରେ, ପଥର ପାଉନି। ସେଇ ବିଟ୍ ହାଉସ୍ ନା?
ସେଇ ବିଟ୍ ହାଉସ୍।
ସବୁ ଯିବ ସେଥିରେ, ଧୀରେ ଧୀରେ ପକେଇ ମେଲ୍ଟ
ସେ କଣ ଗୋଟେ କଳାଟା ଭାସୁଛି, କାଢିଲ ନା ମଞ୍ଜିଟା ବା?
ଗୋଡ଼, ହଁ, ତମ ପାଖରେ ଗୋଡ଼ ଦେଖିକି।
ବିଟୁ, ଏଥିରେ ଯାହା ପକେଇବା।
ଟିକେ ଦେଖିରେ। ଚିକେନ ଚାଉମିନ ହେଲା, ଭଲ କରି ଟିକେ ସସ୍ଟା ଦଉଥିବ।
ଆବେ ଗାଁରେ ସେ ନାହିଁ ସେ ବ୍ରହ୍ମ।
ଖାଅ ଖାଅ ଆଗେ ମଟନ।
ଏ ମଙ୍ଗୁଲୁ, ପକୋଡ଼ା ଖା, ଖାଇବୁନୁ?
ଚିକେନ ପକୋଡ଼ା ବିକି ଭାଇ ଖାଉଛନ୍ତି। କେମିତି ଲାଗୁଛି କ'ଣ?
କ୍ୱାଲିଟି ଟିକେ ଆଉ ଟିକେ ହେଇଥାନ୍ତା। ଲୁଣ ସ୍ୱାଦ ଅନୁସାରେ ଅଛି।
ତାହେଲେ ଠିକ ଅଛି।
ବୁଝେଇ କହୁଛି।
ଆଉ କହିବେ ସେ ଆଉ ଟ୍ରେନିଂ ନେଇଛନ୍ତି ନି?
ରୋଷିଆ ପରା ମିଠୁ ବାବୁ ଅଛନ୍ତି।
ଯାଇକି ଆମ ବ୍ୟାଚ୍ ରୋଷେଇର ଅର୍ଗାନାଇଜର ଇଏ। ଆଉ ଇଏ ହୁଅନ୍ତି ମିଟୁ ବାବୁ, ଯିଏକି ବେଷ୍ଟ ରୋଷେଇ ଆୱାର୍ଡ଼ ମିଳିବ ତାଙ୍କୁ। ମଟନ୍ ପାଇଁ ମସଲା ରେଡ଼ି ଚାଲିଛି। ଆଗରୁ ଏଠି ରାଇସ୍ ଘିଅ ଅନ୍ନଟା ହେଇଗଲାଣି, ରାଇସ୍ଟା ହେଇଯାଇଛି, ମଟନ୍ ହେବ।
ଦେଖ, ବିଜୁ କହିଲା ଆସିବ ବୋଲି, ଆସିଲାନି।
ଏସବୁ ଖାଇ ପିଇକି ବସିଛନ୍ତି ଆଉ ସବୁ ଚିକେନ ପକୋଡ଼ାକୁ। ଏ ଦେଖ, ଇଏ ହେଉଛି ୟାହୁଦୁ। ଟିକେ ହାଇ କର। ହଁ, ପୁଣି କେବେ ରୋଷେଇଟା ହେବ କହିକି ଯିବ।
ରୋଷେଇ ନେକ୍ସଟ ଇୟର ଡିସେମ୍ବରରେ ହେବ। ଯଦି ଟେଲା ସେ ଭିତରେ ବାହା ହେଲା ଭଲ କଥା, ନହେଲେ ନାହିଁ ପୁରା ରୋଷେଇଟା ଟେଲାର ପଦିଆରେ ଦେବେ ଆଉ।
ଚାଲିଛି ମଟନ୍ କଷା।
उसको खेले, उसको खेले।
ଦେହ ଖରାପ ହେଇଗଲାଣି। କହିଦେ।
Oh my God.
ଆଉ ବୁଆଗୋ କି ପ୍ୟାର।
ଆରେ ଆସୁନି ବେଗିରି, କାହିଁ ହଜାର।
ତେଲା କଣ ନେଲା, ନେଇକି ସେଠି ଫୋପାଡ଼ି ଦେଇକି କଣ ପଳେଇଛି।
ଆରେ ନୃସିଂହକୁ ଦେଖ।
ସବୁ ଲୁଣିଆ କଣ କିରେ?